ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ। ମାମା ବି ବଢ଼ିଆ ସେ ଅଛେ, ମାମାର ବାପା ବି ବଢ଼ିଆ ସେ ଅଛନ୍, ମୁଇଁ ବି ବଢ଼ିଆ ସେ ଅଛେଁ। ଆମେ ସମସ୍ତେ, ଆମ ପରିବାର ସମସ୍ତେ ଭଲସେ ଅଛୁଁ। ଆର୍ ଆପଣମାନେ ବି ମା ସମଲେଇଙ୍କ କୃପାରୁ ବଢ଼ିଆ ସେ ଥିବେ। ଆଉ ଆମର୍ ଆଡ଼େ ତ ବାଦଲ ପାଗ କରିଛେ, ଏବେ ଟିକେ ଜୀବନକେ ତ୍ରାହି ମିଲୁଛେ। ଏଇଟା 2 ଦିନ ହେଲାନ ଟିକେ ବାଦଲ ବାଦଲ କରୁଛେ ଆର୍ ବର୍ଷା ହଉଛେ। ଆପଣମାନଙ୍କର ଆଡ଼େ ବର୍ଷା ହଉଛି କି ନାଇଁ, କମେଣ୍ଟ କରିକି ବତାବେ। ଆଜି ମୁଇଁ କିଛି ବ୍ଲଗିଂ ଚ୍ୟାନେଲ୍ ନେଇ ଆନି। ଆଜି ଥମ୍ବନେଲ୍ ତ ଦେଖିକି ଆପଣମାନେ ଜାଣି ସାରିଥିବେ ନ, ମୁଇଁ ଆଜି କିଛି ଇନଫର୍ମେସନ୍ ଦେବାର୍ ଲାଗି ଆପଣମାନଙ୍କୁ ଚାହୁଁଛେ। କ୍ୱେଶ୍ଚେନ୍, କେତେଟେ କ୍ୱେଶ୍ଚେନ୍ ଆସୁଛେ, ମୁଇଁ ସେନର୍ ଆନ୍ସର୍ ଦେବାର୍ ଲାଗି ମୁଇଁ ଆଜି ଖାଲି ବ୍ଲଗ୍, ଖାଲି ଭିଡ଼ିଓଟେ ବନଉଛେଁ। ଆର୍ ଆପଣମାନେ ମନ ଧ୍ୟାନ ଦେଇକି ଦେଖୁନ୍। ଆର୍ ଏଇ ଭିଡ଼ିଓଟାକେ ଅଧିକ ଆହୁରି ଆହୁରି ଆପଣଙ୍କ ଫ୍ୟାମିଲି ମେମ୍ବର ସାଙ୍ଗେ ଟିକେ ବି ସେୟାର କରୁନ୍ ଯେ ଲୋକ୍ ଜାନିପାରବେ ଇ ବିଷୟରେ। ଭୁଲ ବୁଝାମଣା ବି କେତେଟା ଅଛେ, ଆଉ କେତେ ଜଣଙ୍କର ଭୁଲ ବୁଝାମଣା ବି ଅଛେ। ମୁଇଁ ସେଟା କ୍ଲିଅର୍ କରବାର୍ ଲାଗି ଇ ଭିଡ଼ିଓଟା ମୁଇଁ ବନଉଛେଁ। ଆଉ ୟୁଟ୍ୟୁବ୍ରୁ ମୁଇଁ କେତେ ପଇସା ପାଇଲି, ଏଇଟା ମୋର୍ ଥମ୍ବନେଲ୍ରେ ମୁଇଁ ଦେଇଛେଁ। ଲୋକ୍ ମତେ ପଚରଉଛନ୍, ୟୁଟ୍ୟୁବ୍ରୁ ତମେ କେତେ ପଇସା ପାଇଲ? ଫେସବୁକ୍, ଇନଷ୍ଟାଗ୍ରାମ ଏଇଟା ମାନଙ୍କରେ ସବୁନୁ ପଚରଉଛନ୍। ସାଧା ଲୋକମାନେ ବି ଫୋନ୍ କରିକି ପଚରଉଛନ୍ ଯେ ମୁଇଁ ୟୁଟ୍ୟୁବ୍ ବିଷୟରେ କହିଦେଉ, ଟିକେ କହେମି। ୟୁଟ୍ୟୁବ୍ ହେଉଛି ଗୋଟେ ଏନ୍ତା ପ୍ଲାଟଫର୍ମ ଯେ ସମସ୍ତେ ଇନକମ୍ କରିପାରବେ। ଯିଏ ପାଠ ନି ପଢ଼ିଥିଲେ ବି ଇନକମ୍ କରିପାରବା, ଯାର୍ ହାତେ ପଇସା ନି ଥିଲେ ବି ଇନକମ୍ କରିପାରବା, ସବୁଥିରୁ ଇନକମ୍ କରିପାରବା। ହେଲେ ଭଲ୍ କଣ୍ଟେଣ୍ଟ ଆନବାର୍ ଅଛି, ଭଲ୍ ଭିଡ଼ିଓଟେ ଛାଡ଼ବାର୍ ଅଛି, ଭଲ୍ ସେ ଭିଡ଼ିଓଟା ଭାଇରାଲ୍ ହେବାର୍ ଅଛେ, ଏତ୍କି କଥା। ଆର୍ ୟୁଟ୍ୟୁବ୍ରେ ପଇସା ଇନକମ୍ ଥ୍ରୁଟା, ୟୁଟ୍ୟୁବ୍ରେ ଭିଡ଼ିଓଟେ ଛାଡ଼ିଦେବ ଆରୁ ପଇସା ଇନକମ୍ ହେଇଯିବା ବୋଲିକି ହେନ୍ତା ମାନେ ନାଇଁ କିଛି, ହେନ୍ତା ନି ହୁଏ। ଆର୍ ୟୁଟ୍ୟୁବ୍ର ଗୋଟେ ରୁଲ୍ ଅଛେ, ତାର୍ 4 ଘଣ୍ଟାର, ସରି, 4000 ୱାଚ୍ ଟାଇମ୍ ହେବାର୍ ଅଛେ ଆଉ 1000 ସବସ୍କ୍ରାଇବର୍ ହେବାର୍ ଅଛି। ତାର୍ ଗୋଟେ ରୁଲ୍, ହେତ୍କି ଦୂର ଆଇଲେ ଯାଇକି ପଇସା ଇନକମ୍ ହେଇପାରବା। ହେତ୍କି ଯଦି ଆପଣମାନେ 6 ମାସରେ କଭର୍ କରିଦେଲେ ବି ଇନକମ୍ ହେଇଯିବା। ତାପରେ ଷ୍ଟାର୍ଟ ହେବା, ହେତ୍କିରୁ ଇନକମ୍ ଷ୍ଟାର୍ଟ ହେବା। ବର୍ଷେ ତକ୍ ଟାଇମ୍ ଅଛେ। ଆପଣମାନେ ଯେତେ 5-6 ମାସରେ ବି ହେଲେ ହେବା, 8 ମାସରେ ବି ହେଲେ ହେବା, 9 ମାସରେ ବି ହେଲେ ହେବା, ଯେତ୍କି ଜଲ୍ଦି ହେବା ହେତ୍କି ବଢ଼ିଆ। ଆଉ ଜଣେ ଜଣେ କହୁଛନ୍, ଆରାମସେ ଭିଡ଼ିଓଟେ ବନେଇଦେବ, ଛାଡ଼ିଦେବ, ପଇସା ଇନକମ୍ ହେଇଯିବା। ହେଟା ବି ଭୁଲ ବୁଝାମଣା ଆପଣମାନଙ୍କର। ଭିଡ଼ିଓଟା କେତେ କଷ୍ଟେ ଜଣେ ବନଉଛେ, ଆପଣମାନେ ଯିଏ ୟୁଟ୍ୟୁବର୍ ଭାଇ ଭଉଣୀମାନେ ହିଁ ଜାଣିପାରିବେ, ଓ ସାଧା ଲୋକମାନେ କେବେ ବି ଜାଣି ନି ପାରନ୍ କେତେ କଷ୍ଟ ଲାଗୁଛେ। ମୁଇଁ ଉଦାହରଣଟେ ଦେଇ ଦଉଛେ, ଆପଣମାନଙ୍କୁ ବୁଝିପାରବେ ଭଲସେ। ଆମେ ରାନ୍ଧୁଛୁ, ଯେନ୍ତା ଡ୍ରେସ୍ ଯେନ୍ତା ପତର୍ ସେ ବୋଲେ ଯେତେବେଲେ ଜାଣା ଜଲ୍ଦି ଜଲ୍ଦି ରାନ୍ଧବାର୍ ଲାଗି ଆମକୁ କମ୍ ସେ କମ୍ ଗୁଟେ ତରକାରୀ ରାନ୍ଧବାର୍ ଲାଗି 15 ମିନିଟ୍ ଲାଗ୍ସି। ହେଲେ ଯଦି ଭିଡ଼ିଓ ବନେଇକି ଯଦି ରାନ୍ଧମା, ତାହେଲେ ସେଟା କମ୍ ସେ କମ୍ 40 ମିନିଟ୍ ନିଶ୍ଚୟ ଲାଗ୍ବା। ଏତ୍କି ଭିଡ଼ ପଡ଼୍ସି ଭିଡ଼ିଓଟେ ବନାବାର୍ ଲାଗି। ସେଟା ଆମେ ସାଧା ଥିଲେ ସାଧା ଏନ୍ତା ରାନ୍ଧି ବାଢ଼ି ଦେବ, କିଛି କଥା ନାଇଁ। ଆଉ ଭିଡ଼ିଓ ଯଦି ବନେଇଦବ, କେନ୍ଟା ପହେଲା ଦିଆହେବା, ସେଟା ଫେର୍ ଆସ୍ତେ ଆସ୍ତେ ଦଉଥିବ, କେନ୍ଟା ତାର୍ ପ୍ରୋସିଜର୍ ଅନୁସାରେ ଦଉଥିବ। ଆର୍ କେନ୍ଟା ଗୋଟେ ଲମ୍ବା ଭିଡ଼ିଓ ହେଇଗଲା ବେଲେ ସେଟାକେ କଟା ଝଟା ବହୁତେ, ଏଡ଼ିଟିଂ ପତର୍ ବହୁତଟେ ବି ଥିସି ସେଥିରେ। ଆଉ ଯଦି 2-5 ମିନିଟିଆ ଜିନିଷଟାକେ ଆମେ ଯଦି 50 ମିନିଟ୍ ଲଗାମା ବୋଇଲେ ଆପଣମାନେ ହେଲେ ଭିଡ଼ିଓ ଦେଖିବେ କାଁ? ନି ତ ଦେଖୁନ୍, ସ୍କିପ୍ କରିଦେବେ। ହେଥିର୍ଲାଗି ସେ 50 ଯେନ୍ ଆମର୍ 40ରୁ 50 ମିନିଟ୍ ଯେନ୍ ତରକାରୀଟା ବନିଥିବା, ଯେନ୍ ବି ତରକାରୀ ବନୁ କି ଯେନ୍ ବି ଜାଣା ଭିଡ଼ିଓ ଆମେ ବନେଇଥିବା, ସେଟାକେ କେନ୍ତାକି ସର୍ଟ କର୍ମୁ, ସେ ସେଟାକେ କଟା ଝଟା କରିକି କେତେ ଯେନ୍ଟା ଇମ୍ପୋର୍ଟାଣ୍ଟ ଜିନିଷ୍ ମାନେ, ଯେନ୍ଟା ଅତିରୁ ଅତି ଜରୁରୀ ଜିନିଷ୍ ମାନେ, ସେଟା ଆମେ ଏଡ଼୍ କର୍ସୁଁ, ଆର୍ ଯାକ ସବୁ କାଟି ବାଛିକି ସେଟା ବନାସୁଁ। ଏବେ ଜଣେ ମୋତେ ଡାକଲେ, ମୁଇଁ ଟିକେ ଯାଇଥିଲି। ଆଉ ଏନ୍ତା ହେସି, ଭିଡ଼ିଓଟେ ବନାମି ବୋଲିଦେଲେ ଜଲ୍ଦି ବି ବନେଇ ନି ହେଇଯାଏ, ଆଉ କି କହେମି ବୋଇଲେ ବି ଠିକ୍ ଟାଇମ୍ରେ ସୋର୍ ବି ନି ପଡ଼େ, ବହୁତଟେ ହଇରାଣ ହେବାର୍ ଲାଗି ପଡ଼୍ସି। ଆରୁ କେତେ କାଣା ଇ ଆମେ ରାନ୍ଧଲେ ବି ଯେନ୍ କଟା ଝଟା କେତେ କାଣା କର୍ସୁଁ, ଆର୍ ଯେନ୍ଟା ଇମ୍ପୋର୍ଟାଣ୍ଟ ଜିନିଷ୍ ମାନେ ଛାଡ଼୍ସୁଁ, ଆର୍ ସେଟା କେତେ କଷ୍ଟ ଲାଗ୍ସି ଗୋଟେ ୟୁଟ୍ୟୁବର୍ ଭାଇ ଭଉଣୀ ଜାନିପାରବେ। ଅଲଗା ମାନେ ଖାଲି କହିଦେଉଛନ୍, ଭିଡ଼ିଓ ଗୋଟେ ବନେଇ ଦଉଛ ଆର୍ ଛାଡ଼ି ଦଉଛ, ମସ୍ତ ପଇସା ପାଇଯାଉଛ ବୋଲିକି କହୁଛନ୍। ହେଲେ ବହୁତ ହି ମେହନତ, ବହୁତ ମେହନତ କରବାର୍ ଲାଗି ପଡ଼୍ସି ଏଥିରେ। ଆରୁ ଯଦି ଘରେ ଯିଏ ଥାଉଛେ ତ ସେ ଆରାମସେ କରିପାରୁଛେ, ଆର୍ ଯିଏ ସର୍ଭିସ୍ କରୁଛେ କି ବିଜନେସ୍ କରୁଛେ, ତାର୍ ଲାଗି ତ କାଠିକର ପାଠ ହେଇଯାଉଛେ। ଆଉ ଚେଷ୍ଟା କରୁଛେଁ, ଆପଣଙ୍କର ମାନଙ୍କର ଭଲ ପାଇବା ଆଶୀର୍ବାଦରୁ ମୋର୍ ଚ୍ୟାନେଲ୍ ବି ଟିକେ ଗ୍ରୋ କର୍ବା। ଆଉ ମୁଇଁ ୟୁଟ୍ୟୁବ୍ ଥ୍ରୁରୁ ପଇସା ନିହେ ପାଆତାଲି, ମୋର୍ 4 ଘଣ୍ଟା ୱାଚ୍ ଟାଇମ୍ ନିହେ ହୁଏ ତାଲି, ଆଉ 1000 ସବସ୍କ୍ରାଇବର୍ ବି ନିହେ ହୁଏ ତାଲି। ମୁଇଁ 4 ମାସ ହେଇଛେ ଖୋଲିଛେଁ, ତଥାପି ବହୁତେ ଆପଣମାନଙ୍କର ଆଶୀର୍ବାଦ ଆର୍ ଭଲ ପାଇବାରୁ ମୋର୍ ଚ୍ୟାନେଲ୍ ବି ଟିକେ ଗ୍ରୋ କଲାନ। ଆର୍ ଟିକେ ଚେଷ୍ଟା କରୁନ୍ ଆପଣମାନେ ସମସ୍ତେ। ଇଟା ଗୋଟେ ଚେନ୍, ସେ ୟୁଟ୍ୟୁବ୍ ଗ୍ରୋ କରବାଟା ଗୋଟେ ଚେନ୍। ତାର୍ ଭିଡ଼ିଓଟା ଜଣେ ସବସ୍କ୍ରାଇବ୍ କଲା, ଜଣେ ନୁ ଫେର୍ ଆର୍ ତାର୍ ଫ୍ୟାମିଲି ମେମ୍ବରକେ ଛାଡ଼ିଦେବା, ସେମାନେ ଫେର୍ ଆର୍ ଦୁଇ ଚାରିଟା ସବସ୍କ୍ରାଇବ୍ କରିଦେବେ, ଫେର୍ ସେମାନେ ତାଙ୍କର୍ ଫ୍ୟାମିଲି ମାନଙ୍କର୍ ସାଙ୍ଗେ ଯିଏ ଯିଏ ତାଙ୍କର୍ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ। ବୋଇଲେ ସେଟା ଏନ୍ତା ଏନ୍ତା ହେଇକି ଗ୍ରୋ ହେଇସି, ଆରୁ ତାର୍ ମନକୁ ବି ଗ୍ରୋ ନି ହୁଏ। ଆପଣମାନେ ବି ଚେଷ୍ଟା କରୁନ୍ ମୋର୍ ଚ୍ୟାନେଲ୍ କେନ୍ତା ଗ୍ରୋ କର୍ବା। ମୁଇଁ ଏଇଟା କଥା। ଆଉ ବହୁ ଜଣଙ୍କର କ୍ଲିଅର୍ ବି ହେଇଯାଇଥିବେ ମୁଇଁ କେତେ ପଇସା ପାଇଲି, କାଣା କଲି। ମୁଇଁ ପଇସା ନାଇଁ ପାଇବାର୍ ତାଲି, ଯେନ୍ଟା ସତ୍ କଥା ମୁଇଁ ଆପଣମାନଙ୍କୁ ବତଉଛେଁ। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ଅଧିକରୁ ଅଧିକ ସେୟାର ବି କରୁନ୍, କମେଣ୍ଟ ତ ନିଶ୍ଚୟ କମେଣ୍ଟ କରିକି ନିଶ୍ଚୟ ବତାବେ, ଲାଇକ୍ଟେ ବି କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ବି ଟିକେ ସପୋର୍ଟ କରିବେ। ଯେନ୍ମାନେ ବହୁତେ ଭ୍ୟୁଜ୍ ଦେଖୁଛନ୍, ଲୋକ୍ ଦେଖୁଛନ୍ ଭିଡ଼ିଓ, ହେଲେ କେହି କମେଣ୍ଟ ନି ଦେବା କି ବିନା ସବସ୍କ୍ରାଇବ୍ କରିକି ବି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍, କିଛି ଅସୁବିଧା ନାଇଁ ହୁଏ ଆପଣଙ୍କ। ମାନେ ହଁ, ସବସ୍କ୍ରାଇବ୍ ଆପଣମାନେ ଭିଡ଼ିଓ ଦେଖିବେ, ହେଲେ ସବସ୍କ୍ରାଇବ୍ କରିକି ଟିକେ ଦେଖିବେ ବୋଇଲେ ଯାଇକି ଆଙ୍କୁ ସପୋର୍ଟ ହେବା। ଆରୁ ଯଦି କମେଣ୍ଟ ବି ଦେଲେ ନାଇଁ ଏଇଟା ହେଲା ସେଟା ହେଲା, କମେଣ୍ଟ ବି ଦେଲେ ଆଙ୍କୁ ମୋଟିଭେଟ୍ ଲାଗ୍ବା, ଯାହା ହଉ ହେଲେ ଆମର୍ ଚ୍ୟାନେଲ୍ ଆମର୍ ଭିଡ଼ିଓଟାକେ କିଏ ଦେଖୁଛେ ବୋଲିକି ବି ଆଙ୍କୁ ଉତ୍ସାହିତ ଲାଗ୍ବା। ଆର୍ ଆମେ ସେଟା ଆଗ୍କେ ଆଗ୍କେ ଭଲ୍ ଭଲ୍ ଭିଡ଼ିଓ ବି ଦେବାର୍ ଲାଗି ବି ଭଲ୍ ଲାଗ୍ବା ଜଣକୁ। ଏଟା ଆଜି ଇ ବିଷୟରେ ଟିକେ ବତାବାର୍ ଲାଗି ମୁଇଁ ଆସିଲି। ଆର୍ ଆପଣମାନଙ୍କୁ ଭଲ୍ ଲାଗିଥିଲେ ନିଶ୍ଚୟ କମେଣ୍ଟ ମାରବେ, କମେଣ୍ଟ ଦେବେ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଜି ଲାଗି ଏତ୍କି, ଫେର୍ ଦେଖା ହମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ରହୁଛେଁ, ବାଏ, ଜୁହାର ସମସ୍ତଙ୍କୁ।